ବେଳା କି ସୁନ୍ଦର ଏ ଚକା ଡୋଳା ଦଶ ଅବତାରେ वो परम धाम पाते हैं। बोलो राम बोलो राम श्री राम, बोलो राम बोलो राम श्री राम, बोलो राम श्री राम, जय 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 श्री राम, जय जय राम, जय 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 श्री राम,
जय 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 बजरंग बली देव।
ओ जय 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 श्री राम, जय जय राम, जय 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 श्री राम, जय जय राम। एक राम नाम ही जग में हर बेड़ी पार लगाए। एक राम नाम का सुमिरन मन में उजियारा लाए। ओ एक राम नाम है जग में हर बेड़ी पार लगाए। एक राम नाम का सुमिरन मन में उजियारा लाए। जो राम नाम नहीं गाते, जो राम नाम नहीं गाते, अब सागर में फंस जाते, अब सागर में फंस जाते। बोलो राम सिया राम, बोलो राम सिया राम, बोलो राम सिया राम, बोलो राम सिया राम, जय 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 सिया राम, जय जय राम, जय जय सिया राम, जय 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 सिया राम, जय श्री राम, जय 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 श्री राम, जय सिया राम। एक राम नाम से बढ़ के कुछ और नहीं है साथी, क्योंकि राम नहीं बढ़ के कुछ और नहीं है साथी। कबीरा ने ही बताया, तुलसी ने ही बताया, कबीरा ने यही बताया, तुलसी ने यही पंचा। जो राम नाम मुख गाते, जो राम नाम मुख गाते, वो धन्य धन्य हो जाते। बोलो राम बोलो श्याम, बोलो राम सिया राम, बोलो राम बोलो राम सिया राम, बोलो राम। जय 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 श्री राम, जय जय राम, जय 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 सिया राम, जय श्री राम, जय जय श्री राम, जय जय राम, जय जय जय।
ରାମ, ଜୟ ଶ୍ରୀ ରାମ।
ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମ। ଆସିବା ଆମେ ବର୍ତ୍ତମାନ ଭରଦ୍ୱାଜ ଋଷି ଠାରୁ ପଳେଇ ଆସିଲେ। ପଞ୍ଚବଟୀରେ ସବୁ ସୁଧାରି ଯାଆନ୍ତି। ଆମର କୋଉଠି ଚିତ୍ରକୂଟରେ ଯିଏ ସାଧୁ ସନ୍ଥ ହେବାକୁ ଚାହିଁବ ଚିତ୍ରକୂଟରେ ସୁଧାରି ଯାଆନ୍ତି, କିନ୍ତୁ ପଞ୍ଚବଟୀରେ ସୁଧାରିବା କେହି ଯାଆନ୍ତି ନାହିଁ। ସବୁ ରାକ୍ଷସମାନଙ୍କ ଦୌରାତ୍ମ୍ୟ ସେଠି ବେଶୀ ଥାଏ, ଯେଉଁଟା ଦଣ୍ଡକାରଣ୍ୟ। ଆମେ ଦେଖିବା ଆଗକୁ ଅବଶ୍ୟ ଆଗେଇ ଯିବା, କିନ୍ତୁ ସୁଧାରି ଯାଇନି ଗୋଟେ ସାଧୁ ସନ୍ଥ ଜଣେ ମୁନି ଋଷି ତପସ୍ୟା କରୁଥିଲେ। ଦେବତାମାନେ ବିଘ୍ନ ଚିନ୍ତା କଲେ, କହିଲେ ଏ ମୁନି ଯଦି ପଞ୍ଚବଟୀରେ ରହିକି ତପସ୍ୟା କରିବ ହୁଏତ ଇନ୍ଦ୍ରପଦ ନେଇଯିବ। ତେଣୁ ଇନ୍ଦ୍ର କ'ଣ କଲେ, ବିଘ୍ନ ଚିନ୍ତା କରିକିରି ଦିନେ ଜଣେ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ। ସେ ମୁନି ଗୋଟିଏ କଥା, ଏଇଟା ଏଇ କଥାରୁ ଆମେ ବଶିଷ୍ଠଙ୍କ କଥା ଆରମ୍ଭ କରିବା। ସେ ଯେଉଁ ବ୍ରାହ୍ମଣ ବେଶରେ ଆସିକି ଇନ୍ଦ୍ର ସେ ମୁନି ପାଖରେ ପହଞ୍ଚିଲେ। ମୁନି କ'ଣ କରିଛନ୍ତି, ତପସ୍ୟା କରୁଛନ୍ତି। ଇନ୍ଦ୍ର କ'ଣ କଲେ, ସେ ଖଣ୍ଡାଟିକୁ ତାଙ୍କ ତପସ୍ୟାକୁ ଭଗ୍ନ କରିବାକୁ ଉପାୟ ଚିନ୍ତା କରି ଖଣ୍ଡାଟିକୁ ଥୋଇଦେଲେ। କହିଲେ, ହେ ମୁନି ଶ୍ରେଷ୍ଠ, ତୁମେ ଏଇ ଖଣ୍ଡାଟିକୁ ଟିକେ ଯତ୍ନ ରଖିଥା, ମୁଁ କିଛି ଦିନ ପରେ ଫେରିଲେ ଏଟାକୁ ନେଇକି ଯିବି। ଯେମିତି କଥାରେ ଅଛି, ଅଭ୍ୟାସ ବିନାଭ୍ୟାସେ ବିଷମ ବିଦ୍ୟା ପେଜିନ୍ନମ ଭୋଜନମ ବିଷମ। ଚାଣକ୍ୟଙ୍କର ଅଭ୍ୟାସ ନଥିଲେ ବିଦ୍ୟା ଆସିବନି। ତେଣୁ ଏ ମୁନି କ'ଣ କଲା, ଋଷି ତପସ୍ୟା କରୁଥିଲା, କହିଲା ଯୁଆଡ଼େ ଯାଉଥିବ ଖଣ୍ଡାଟିକୁ ଯତ୍ନ ରଖିଥିବ। ଇନ୍ଦ୍ର କହିଲେ ମୁଁ ଆସିଲା ପାଇଁ ରଖିଥିବ। ସେ ମୁନି ସେଠୁ କ'ଣ କଲେ, ଖଣ୍ଡାଟିକୁ ଯତ୍ନ ରଖିଲେ, କନାରେ ଦୈନିକ ପୋଛିଲେ, ପରିଷ୍କାର କଲେ, ଏଠୁ ରଖିଦିଅନ୍ତି, ତା ସହିତ ତପସ୍ୟା କରନ୍ତି। କିଛି ଦିନ ପରେ ଯେମିତି ବଗ ନିରାମିଷ ଅଛି 5 ଦିନ, ଛାଡ଼ ଖାଇ ଦିନ ମାଛ ଟିକେ ଦେଖିଲେ ଛାଡ଼େ ନାହିଁ, ସେମିତି ମୁନିଙ୍କର ଲକ୍ଷଣ ଥିଲା। ସେ ଖଣ୍ଡାଟି ଯତ୍ନ କରି ରଖୁଥିଲେ। ଏଇ ତ କିଛି ଦିନ ପରେ ସେ ଖଣ୍ଡାଟିକୁ ନେଇକି ଗାଧେଇବାକୁ ଗଲେ, ଧରିକି ଗଲେ। କହିଲେ ଏଇଟା କ'ଣ ହବ, ଅନ୍ୟ କାମରେ କ'ଣ ଆସିବ ନା ଆତ୍ମରକ୍ଷା କରିପାରିବ। ବାଘ ଭାଲୁ ଆସିଲେ ତାକୁ ଦେଖେଇକିରି ନିଜେ ପଳେଇ ଆସୁଥିଲେ। ଗାଧେଇବାକୁ ଗଲେ ଖଣ୍ଡାଟି ନେଉଥିଲେ, ଦାନ୍ତ କାଠି କାଟିଲେ ଖଣ୍ଡାଟି କାଟୁଥିଲେ, ଗଛ ହାଣୁଥିଲେ କାଠ ହାଣୁଥିଲେ, ଏମିତି ସବୁ କଲେ। କହିଲେ ଆଚ୍ଛା ଏଇ ପ୍ରକାର ଜିନିଷ ଇନ୍ଦ୍ର କେବେ ଆସିକି ନେବେ ଖଣ୍ଡାଟିକୁ, କାରଣ ନେଉନାହାନ୍ତି ତ, ଦେଖିବା ଆମେ ଶିଖିବା। ଏଠୁ ଅଭ୍ୟାସରେ ପଡ଼ା ମୁନି କ'ଣ କଲେ, ସାଧନାକୁ ଛାଡ଼ି ଦେଇକିରି ଖଣ୍ଡା ବୁଲେଇବାକୁ ଲାଗିଲେ। ଖଣ୍ଡା ବୁଲେଇ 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 ସେଠୁ ଗୋଟେ ଦୁର୍ଦ୍ଦାନ୍ତ ଖଣ୍ଡାବାଲା ହେଇଗଲେ। ସେଠୁ ତାଙ୍କ ମନରେ ଆସିଲା କ'ଣ, ଉଙ୍କି ମାଇଲା, ଖାଲି ମାରିବି ହାଣିବି, ମାରିବି ହାଣିବି। ତାହେଲେ ଏଇ ଯେଉଁ ଖଣ୍ଡାଟିକୁ ବ୍ୟବହାର କରିବା ଦ୍ୱାରା ସେ ଆଜି ମାରିବି ହାଣିବି ହେଇକି ସେ ଆଉ ମୁନି ହେବ କ'ଣ, ସେ ପୁଣି ଗୋଟେ ଡକାୟତ ଦସ୍ୟୁରେ ପରିଣତ ହେଲା। ଏଇ କଥା ଦିନେ ଦେଖିଲେ ସେତେବେଳେ ଅଯୋଧ୍ୟାପୁରର ଜଣେ ରାଜା ଥିଲେ ଶଶବିନ୍ଦୁ। ଶଶବିନ୍ଦୁ କ'ଣ କରିଛନ୍ତି, ଇନ୍ଦ୍ରଙ୍କର ଏଇ ଯୋଉ ଗୁଣ ଗାରିମାକୁ ଦେଖି କହିଲେ ଜଣେ ସାଧୁ ଲୋକକୁ ଡକାୟତ ବନେଇଦେଲେ ଇନ୍ଦ୍ର। ତେଣୁ କ'ଣ କରିଛନ୍ତି, ତାଙ୍କ ସପ୍ତପୁରୁଷ ଗାଳି ଦେଇଛନ୍ତି ଇନ୍ଦ୍ରଙ୍କୁ। କିଏ ସେ? ଶଶବିନ୍ଦୁ ରାଜା, ଧର୍ମ ରାଜା, ଧର୍ମପରାୟଣ ରାଜା ସିଏ ଥିଲେ। ଯେମିତି ଗାଳି ଦେଇଛନ୍ତି, ଇନ୍ଦ୍ର ସେଠୁ କ'ଣ କରିଛନ୍ତି, ସେ ରାଜ୍ୟରେ ବର୍ଷା କଲେ ନାହିଁ। ସେଇ ଅଯୋଧ୍ୟାପୁରରେ ଶଶବିନ୍ଦୁ ଥିଲେ ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ବର୍ଷା ହେଲା। ସପ୍ତପୁରୁଷ, ଗୋଟିଏ ପୁରୁଷ ଗୋଟିଏ ବର୍ଷ, 7 ପୁରୁଷ ବକିଥିବାରୁ ବା ଖରାପ ବ୍ୟବହାରରେ ଗାଳି ଗୁଲଜ କରିଥିବାରୁ ସେ 7 ବର୍ଷ ବୃଷ୍ଟିହୀନ କରିଥିଲେ। ସେଇ ରାଜ୍ୟରେ ଅମ୍ବିକା ବୋଲି ଗୋଟିଏ ହାଡ଼ି ବାସ କରୁଥିଲେ। ତାଙ୍କ ଘରେ ଜନ୍ମ ହୋଇଛନ୍ତି ଅରୁନ୍ଧତୀ, ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର। ସେ ଯୋଉଠି ହାତ ମାରି ଦିଅନ୍ତି ସେ ଧାନ ଗଛରେ ସୁନା ଫଳିଯାଏ। ଅରୁନ୍ଧତୀ ଗଦା ଗଦା ଧାନ କ୍ଷେତରୁ ଆସି ଥୁଆ ହେଇଛି, ସରୁନାହିଁ। ଏତିକି ବେଳେ କ'ଣ ହେଇଛି, ବଶିଷ୍ଠଙ୍କୁ ବିବାହ କରିବା ପାଇଁ ପଡ଼ିଲା। ଯଦି ବଶିଷ୍ଠ ସେ ଝିଅଟିକୁ ବିବାହ କରିବେ ଅରୁନ୍ଧତୀକୁ, ତେବେ ଅଯୋଧ୍ୟାପୁରରେ ବୃଷ୍ଟିପାତ ହେବ।
ଅନେକ କଥା, ବୃଷ୍ଟିପାତ କେତେଟା କାରଣ 12 ବର୍ଷ ମଧ୍ୟ ଅଯୋଧ୍ୟାରେ ହେଇନି ଆଗକୁ, କିନ୍ତୁ ବର୍ତ୍ତମାନ ଶଶବିନ୍ଦୁ କଥା କୁହାଯାଉଛି। ସୂର୍ଯ୍ୟବଂଶର ଗୁରୁ ହେଉଛନ୍ତି ବଶିଷ୍ଠ, ସେ ବେଶ୍ୟାପୁତ୍ର। ବେଶ୍ୟାପୁତ୍ର ଯଦି ଗୁରୁ ଆଜି ହେଇପାରିଲେ, କାହିଁକି ହେଲେ? ତାଙ୍କର କିଛି ଗୁଣ ଗାରିମା ଭଲ ଥିଲା। ମନୁପୁତ୍ର ଇକ୍ଷ୍ୱାକୁ, ଏ ସୂର୍ଯ୍ୟବଂଶକୁ ମଧ୍ୟ ଇକ୍ଷ୍ୱାକୁ କୁହାଯାଉଥିଲା, ଇକ୍ଷ୍ୱାକୁ ବଂଶ। କ୍ରମାଗତ ଭାବରେ ସଗର ଅସମଞ୍ଜସ ହେଇକରି ଆସିଗଲେ ରାଜା ରଘୁ। ରାଜା ରଘୁ ମଧ୍ୟ ସ୍ୱର୍ଗପୁରକୁ ବିଜୟ କରିଥିବାରୁ ମହାନ ଯୋଦ୍ଧା ବୋଲି ତାକୁ ସ୍ୱୀକାର କରି ବଂଶଟା ରହିଲା ରଘୁବଂଶ। ରଘୁବଂଶର ଶ୍ରେଷ୍ଠ ରାଜା, ଶେଷ ରାଜା ହେଉଛନ୍ତି ରାମଚନ୍ଦ୍ର, ରଘୁକୁଳ ତିଳକ। ରଘୁବଂଶର ତିଳକ ବା ସୂର୍ଯ୍ୟବଂଶର ବା ଇକ୍ଷ୍ୱାକୁ ବଂଶର ମନୁବଂଶର ତିଳକ ହେଉଛି ରଘୁନାଥ ରାମଚନ୍ଦ୍ର। ଦିନେ ସୁଧର୍ମା ସଭାରେ ଦେବତାମାନେ ବସି ନର୍ତ୍ତକୀମାନଙ୍କ ନୃତ୍ୟ ଦେଖିବାକୁ ଲାଗିଲେ। ରମ୍ଭା, ମେନକିଆ, ଉର୍ବଶୀ, ଏମିତି ଅନେକ ବେଶ୍ୟା ଅଛନ୍ତି। ବେଶ୍ୟା ତ ନୁହଁ, ସେମାନେ ନର୍ତ୍ତକୀ। ବେଶ୍ୟା ବୋଲି କହିବାଟା ଭୁଲ, ନର୍ତ୍ତକୀ। ମେନକା, ଉର୍ବଶୀ, ରମ୍ଭା, ଅପ୍ସରା, ଏଇ ଯେଉଁ ଯେତେ ଥିଲେ ନୃତ୍ୟକୀ, ସବୁଠାରୁ ଶ୍ରେଷ୍ଠ ନର୍ତ୍ତକୀ ଏବଂ ଶ୍ରେଷ୍ଠ ସୁନ୍ଦରୀ ହେଉଛନ୍ତି ବଶିଷ୍ଠ, ସରି, ଆମର ଉର୍ବଶୀ। ପ୍ରଭୁ ଭଗବାନ ବିଷ୍ଣୁଙ୍କର ଉରୁଜାତ ଉର୍ବଶୀ। ଉର୍ବଶୀଙ୍କର ନୃତ୍ୟରେ ବ୍ରହ୍ମା ବିଭୋର ହୋଇଯାଇଛନ୍ତି। ଶିବ ରାମ ନାମ ନେଉଛନ୍ତି, ଦେଖୁଛନ୍ତି, ରାମ ନାମ ନେଉଛନ୍ତି, କିନ୍ତୁ ବ୍ରହ୍ମା ସବୁ ଭୁଲି ଯାଇକିରି ବିଭୋର ହୋଇଯାଇଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ନାରଦ, କହିଲେ ମୋ ବାପା ଏତେ ହୀନ କର୍ମା, ପୁଣି ଜଗତର ବ୍ରହ୍ମା, ସେ କ'ଣ ଗୋଟେ ନର୍ତ୍ତକୀର ନୃତ୍ୟରେ ଏତେ ବିଭୋର ହେଇଯାଇଛନ୍ତି, ସେ ସବୁ ଭୁଲିଗଲେ? ହଁ, ଏତିକି ବେଳେ କ'ଣ ହେଇଛି, କନ୍ଦର୍ପ ଆସି ପହଞ୍ଚିଲେ। କନ୍ଦର୍ପ ହେଉଛନ୍ତି ବ୍ରହ୍ମାଙ୍କର ଜୋଇଁ, ରତି ହେଉଛନ୍ତି ବିଷ୍ଣୁଙ୍କର କନ୍ୟା ଝିଅ, ଏବଂ ଉର୍ବଶୀ ମଧ୍ୟ ବିଷ୍ଣୁଙ୍କର କନ୍ୟା। ତାହେଲେ ରତିକୁ ବିବାହ କରିଥିଲେ କିଏ? ସେ ରତି ହେଉଛନ୍ତି ବ୍ରହ୍ମାଙ୍କର ଝିଅ, କନ୍ଦର୍ପ ହେଉଛନ୍ତି ବିଷ୍ଣୁଙ୍କର ପୁତ୍ର। ତେଣୁ ବିଷ୍ଣୁ କନ୍ଦର୍ପ ସହିତ ରତିଙ୍କୁ ବିବାହ କରାଯାଇଛି। ଏତିକି ବେଳେ କ'ଣ ହେଇଛି, ଶ୍ୱଶୁର ବୁଢ଼ାର ଏ ପ୍ରକାର ନୃତ୍ୟାଙ୍ଗନାରେ ବିମୋହିତ ହୋଇଥିବାରୁ ବ୍ରହ୍ମା ଜୋଇଁ ଯାଇକି ପହଞ୍ଚି ଯାଇଛନ୍ତି। ଜୋଇଁ ଯେତେବେଳେ ପହଞ୍ଚିଛନ୍ତି, ବ୍ରହ୍ମାଙ୍କର ଆଉ ପତଜ୍ଞାନ ନାହିଁ। ଜୋଇଁକୁ ଟିକେ ସମ୍ମାନ ଦେବା ଶ୍ୱଶୁର ଭାବରେ ବା ବସିବାକୁ କହିବା ସେତକ ହେଲା ନାହିଁ। ଯେ ନହେଲା, କନ୍ଦର୍ପରୁ କ'ଣ କଲେ, ଚିନ୍ତା କଲେ, ଆଜି ଶ୍ୱଶୁର ହୁଅନ୍ତୁ ନା କାହିଁକି, ତାଙ୍କୁ ପଞ୍ଚବାଣଟା ଆଜି ମାରିଦେବି। ଯେମିତି ପଞ୍ଚବାଣ ମାରିଛନ୍ତି, ଅରବିନ୍ଦ, ଅଶୋକଞ୍ଚ, ଚୁତ୍ତଚ, ନବମଲ୍ଲିକା, ନୀଲୋତ୍ପଳ, ଘନଶ୍ୟାମ, କାମଦେବସ୍ୟ ସାୟକା। କାମଦେବଙ୍କର ପାଞ୍ଚଟା ସ୍ୱର ଥିଲା। ଗୋଟେ ଅରବିନ୍ଦ, ଅଶୋକ, ଚୁତ୍ତ ମାନେ ଆମ୍ବ ବଉଳ, ମଲ୍ଲି, ନୀଲୋତ୍ପଳ, ଏ ପାଞ୍ଚଟା ସ୍ୱରକୁ ଧରିକି ଏକାଥରେ ବ୍ରହ୍ମାଙ୍କୁ ନିକ୍ଷେପ କଲେ। ବ୍ରହ୍ମା ଏଠୁ ହିତାହିତ ଜ୍ଞାନ ଛାଡ଼ିଦେଲେ। ଉର୍ବଶୀଙ୍କ ନୃତ୍ୟରେ ବିମୋହିତ ହୋଇକିରି ଉର୍ବଶୀଙ୍କ ପିଛା ଗୋଡ଼େଇଲେ। ସୁଧର୍ମା ସଭା ଛାଡ଼ିକି ସମସ୍ତେ ନିନ୍ଦିତ କରୁଛନ୍ତି, ବ୍ରହ୍ମା କୁହାଯାଉଛି, ବ୍ରହ୍ମା କୁହାଯାଉଛି, ଉର୍ବଶୀ ଦଉଛନ୍ତି, ବ୍ରହ୍ମା ଦଉଛନ୍ତି। ନିକାଞ୍ଚିଆ ଜାଗାରେ ବ୍ରହ୍ମା ଏବଂ ଉର୍ବଶୀଙ୍କ ମିଳନ ହେଇଯାଇଛି। ମିଳନରେ ଗୋଟିଏ ପୁତ୍ର ଜାତ ହେଇଛି। ତେଣୁ କୁହାଯାଇଛି ବେଶ୍ୟା ପୁତ୍ର ବଶିଷ୍ଠ। ବିଶେଷ ବିଶେଷ କର୍ମର ଦ୍ୱାରା ଉତ୍ପତ୍ତି ଯୋଗୁଁ ବଶିଷ୍ଠ ତାଙ୍କୁ କୁହାଗଲା। ବ୍ରହ୍ମା ଏଠୁ କ'ଣ କରିଛନ୍ତି, ପୁତ୍ରଟିକୁ ଉର୍ବଶୀ କହିଲେ, ମୁଁ ଲୋକଲଜ୍ଜାରୁ କେମିତି ପାର ହେବି? ନା, ତୋ ପୁତ୍ର ଜଗତରେ ଜିତା ହବ, ସିଏ ହବ ରଘୁବଂଶର ଶ୍ରେଷ୍ଠ ଗୁରୁ। ଯେତେ ରାଜା ହେବେ ରଘୁବଂଶରେ, ସୂର୍ଯ୍ୟବଂଶରେ, ସେ ସମସ୍ତଙ୍କର ଗୁରୁ ଭାବରେ ସେ ରହିବେ ଏବଂ ବଡ଼ ଜ୍ଞାନୀ, ଗୁରୁଶ୍ରେଷ୍ଠ କୁଳ ପୁରୋହିତ ହୋଇ ରହିବେ। ତାହେଲେ କେତେ ବର୍ଷ ତାକୁ ସମ୍ଭାଳିବି? ବର୍ତ୍ତମାନ ପୁଅଟି ଜନ୍ମ ହେଲା, ନାମ ବଶିଷ୍ଠ ରଖିଲେ, ତାହେଲେ କେତେ ବର୍ଷ ସମ୍ଭାଳିବି? ନା, କିଛି ନାହିଁ, ବର୍ତ୍ତମାନ ମୁଁ 16 ବର୍ଷ କରିଦେଉଛି ତାକୁ, ସେ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଇଗଲା। ବ୍ରହ୍ମା କ'ଣ କରିଛନ୍ତି, ପୁତ୍ରଟିକୁ 16 ବର୍ଷ କରିଛନ୍ତି, ଯୌବନ ପ୍ରାପ୍ତ ହେଇଯାଇଛି। ମା ଉର୍ବଶୀ ବୋଲି ପ୍ରଣିପାତ କରିକିରି ମା ହେଠୁ କ'ଣ କଲେ, ବାବା ତୋର ପିତାଙ୍କର ଏଇ ପ୍ରକାର କର୍ମ ଯୋଗୁଁ ତୁ ଜନ୍ମ ହେଇଛୁ, ତୁ ସଂସାରରେ ଜୟଯୁକ୍ତ ହୁଅ କହିକି ଉର୍ବଶୀ ପୁଣି ଚାଲିଗଲେ। ବ୍ରହ୍ମା କ'ଣ କରିଛନ୍ତି, ପୁତ୍ରକୁ କହିଲେ, ବାପା, ଏ ଯେଉଁ ଶଶବିନ୍ଦୁ ରାଜ୍ୟରେ ଅଭାବ ହେଇଛି, ଅନାଟନ ହେଇଛି ବର୍ଷା ଅଭାବରୁ, ମୁଁ ଶୁଣୁଛି ସେ ଅମ୍ବିକା ହାଡ଼ି କହିଛି ମୋ ପୁଅ ଝିଅକୁ ଯେ ବିବାହ କରିବ ମୁଁ ଏ ସମସ୍ତ ଧନ ସମ୍ପତ୍ତି ରାଜ୍ୟ ଧାନ ଭଣ୍ଡାର ସବୁ ଦେଇଦେବି, ରାଜ୍ୟକୁ ଆସି ଖାଇକିରି ଆନନ୍ଦ ରହିଯିବେ। ଯେ ତୁ ବାହା ହେଇପାରିବୁ ନା? ପିତା, ତୁମର କଥା ଅବମାନ୍ୟ କରିବି ନାହିଁ, ବିବାହ କରିବି, କିନ୍ତୁ ଲୋକ ଲଜ୍ଜା ହେବ, ଆମେ ଉଚ୍ଚବଂଶୀୟ, ସେ ନୀଚବଂଶିଆ। ନାରେ ନୀଚବଂଶିଆ ହଉ, ମଣିଷ ଦେହରେ ଭେଦଭାବ ନାହିଁ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ